ଆସନ୍ତା ମାର୍ଚ୍ଚ ମାସ 25, 26 ଓ 27 ତାରିଖରେ ବାବା ଭୁଜାଖିଆ ପୀରଙ୍କର 76ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେବ। ସେଥିପାଇଁ ଏକ ପ୍ରସ୍ତୁତି ବୈଠକ ଆଜି ପୀରବାବାଙ୍କ ଆସ୍ଥାନ ନିକଟରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକ ଭାଗବତ ସାହୁଙ୍କ ପୌରୋହିତ୍ୟରେ ପରିଚାଳିତ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି, ପୂର୍ବତନ ପୌରପାଳ ଆଲୋକ କୁମାର ସାହୁ, ଡିଏସ୍ପି ମନୋଜ କୁମାର ରାଉତ, ଟାଉନ ଥାନା ଆଇଆଇସି ସରୋଜିନୀ ନାୟକ, ସାହିରୁଲ ହକ୍ ପ୍ରମୁଖ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ସମସ୍ତେ ବାବାଙ୍କର ବାର୍ଷିକ ଉତ୍ସବରେ ପୂଜା ପଦ୍ଧତିକୁ ସ୍ୱାଗତ କରିଥିବା ବେଳେ ଜନସମାଗମ ଓ ମେଳା ନ କରିବାକୁ ପରାମର୍ଶ ଦେଇଥିଲେ। ସମଗ୍ର ବିଶ୍ୱରେ ଏବେ କରୋନା ମହାମାରୀର ରୂପ ନେଇଥିବାରୁ ମେଳା ଓ ଜନସମାଗମ ନ କରିବା ପାଇଁ ବୈଠକରେ ନିଷ୍ପତ୍ତି ନିଆଯାଇଛି। ତେଣୁ ନିରାଡମ୍ବରପୂର୍ଣ୍ଣ ଭାବରେ ଏହି ମହୋତ୍ସବ ହେବ ବୋଲି କମିଟିର ସଦସ୍ୟମାନେ ଜଣାଇଅଛନ୍ତି।
ଆମେ ବି ଚାହୁଁଛୁ ଭିଡ଼ ବେଶୀ କରିବେନି, ଯେମିତି ଭକ୍ତମାନେ ଯାହାର ଯେଉଁ ମାନସ୍କାମନା ଅଛି, ଯେଉଁମାନଙ୍କର ମାନସିକ ଅଛି ବାବାଙ୍କ ପାଖରେ, ସେମାନେ ଆସନ୍ତୁ, ବାବାଙ୍କ ଦର୍ଶନ କରନ୍ତୁ, ମାନସିକର ପୂରଣ କରନ୍ତୁ ଏବଂ ଇମିଡ଼ିଏଟ୍ ଚାଲିଯାଆନ୍ତୁ। ଏଠି ଗ୍ୟାଦରିଂ କରିବା ବାରମ୍ବାର ଆମର ତରଫରୁ ବି, ମିଡ଼ିଆ ତରଫରୁ ବି ବାରମ୍ବାର ଆମେ ରିକ୍ୱେଷ୍ଟ କରିବୁ, ସେମାନେ ବେଶୀ ଗ୍ୟାଦରିଂ ନ କରନ୍ତୁ, କାହିଁକିନା ଆମର ଏଇଟା ମହାମାରୀ ପାଇଁ ଡିକ୍ଲେୟାର କରିଛନ୍ତି ଗଭର୍ଣ୍ଣମେଣ୍ଟ। ତା ଗଭର୍ଣ୍ଣମେଣ୍ଟର ଆମର ଆଦେଶକୁ ଆମେ ନିହାତି ପାଳନ କରିବୁ।
ଆକ୍ଚୁଆଲି ଆଜି ଯେଉଁ ଏଇଠି ପିସ୍ କମିଟି ହେଲା, ଏଥିରେ ଲୋକାଲ ଲିଡରଙ୍କ ସହିତ ଆମ ସହିତ ଥିଲେ ଉଭୟ ସମ୍ପ୍ରଦାୟର ଲୋକ ଆଉ କମିଟିର ଲୋକମାନେ ଥିଲେ। ଆମେ ଏଠି ଯାହା ଡିସିସନ୍ ନେଲୁ, କିନ୍ତୁ ଭିଡ଼ଟାକୁ ଏଭଏଡ଼ କରିବୁ। ଭିଡ଼ ବାହାରୁ ଯେଉଁ ଲୋକ ଆସୁଛନ୍ତି ସେଇଟା କମାଯିବ, ଭିଡ଼ ରହିବ ନାହିଁ ଏବଂ ବାବାଙ୍କର ଯେଉଁ ରହିଛି ବିଧି ଅନୁସାରେ ତାଙ୍କର ପୂଜା ଯାହା କିଛି ଅଛି ସେଇଟା ପାଳନ କରାଯିବ ଏବଂ ନିରାଡମ୍ବର ଭାବରେ ପାଳନ କରାଯିବ। ଯେମିତି ସବୁ ବର୍ଷ ପରି ଜାକଜମକ ରହୁଥିଲା, ସେମିତି ହେବ ନାହିଁ। ଦୋକାନ ବଜାର ନ କରିବା ପାଇଁ ଆମେ ଉପଦେଶ ଦେଇଛୁ ଏବଂ ଅନ୍ୟମାନଙ୍କୁ ଡାଇରେକ୍ସନ୍ ବି ଦିଆହେଇଛି। ଯେଉଁଟା ରାଜ୍ୟ ସରକାର, କେନ୍ଦ୍ର ସରକାର ଯେଉଁ ଡାଇରେକ୍ଟିଭ୍ସ ଦେଇଛନ୍ତି, ସେଇ ଅନୁସାରେ ଭିଡ଼ ଏଠି ନ କରିବା ପାଇଁ ସମସ୍ତଙ୍କୁ ଆମେ ଏଠି ନିର୍ଦ୍ଦେଶ ଦେଇଛୁ।